ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 16 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, କଂଗ୍ରେସରୁ 6 ବର୍ଷ ପାଇଁ ସୁର ରାଉତରାୟ ବହିଷ୍କୃତ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ଦେଲା ଶାସ୍ତି। ରାଜ୍ୟ ରାଜନୀତିରେ ବଡ଼ ହଲଚଲ ହୋଇଛି। କଂଗ୍ରେସକୁ ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସୁରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା କଂଗ୍ରେସ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳ ଦେଲା ଶାସ୍ତି। 6 ବର୍ଷ ପାଇଁ କଂଗ୍ରେସରୁ ବହିଷ୍କୃତ ହେଲେ ସୁର ରାଉତରାୟ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିନ 11ଟାରୁ 3ଟା ଭିତରେ ଶ୍ରମିକଙ୍କୁ କାମ କରାଇବାକୁ ମନା କରାଯାଇଛି। ପ୍ରବଳ ଖରାରେ କାମ କରାଇଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଦିନ 11ଟାରୁ 3ଟା ଭିତରେ ଶ୍ରମିକଙ୍କୁ କାମ କରାଇବାକୁ ବାରଣ କରାଯାଇଛି। ପ୍ରବଳ ଖରାରେ କାମ କରାଇଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ନିର୍ଦ୍ଦେଶ ଅବମାନନା ହେଲେ ସମ୍ପୃକ୍ତ ଅଧିକାରୀ ଦାୟୀ ରହିବେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ଏସ୍ଆର୍ସି। ତେବେ କାଲି ରାଜ୍ୟରେ ପ୍ରବଳ ଖରା ଅନୁଭୂତ ହୋଇଥିଲା। ଅସହ୍ୟ ତାତିରେ କଲବଲ ସାରା ଓଡ଼ିଶା। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ସବୁଠାରୁ ଉତ୍ତାପ ସହର ପାଲଟିଛି। ରାଜଧାନୀର ତାପମାତ୍ରା 41.2 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ଆକଳନ। ଏଥର ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିପାରେ। ଏଥର ମୌସୁମୀ ବର୍ଷା ଦେଶରେ ଅଧିକ, ରାଜ୍ୟରେ କମ୍ ହେବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ହେଲେ ରାଜ୍ୟରେ ବର୍ଷାର ପରିମାଣ କମିବାର ଯଥେଷ୍ଟ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜିଙ୍କର କହିବା ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ପାଗ ଅନୁକୂଳ ରହିଛି। ତେଣୁ ମୌସୁମୀ ପ୍ରଭାବରେ ଦେଶରେ 106% ବର୍ଷା ହୋଇପାରେ, କିନ୍ତୁ ଓଡ଼ିଶାରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ କମ୍ ରହିବ। ବର୍ଷା କମିଲେ କୃଷି ପ୍ରଧାନ ଓଡ଼ିଶାରେ ଚାଷ ପ୍ରଭାବିତ ହେବାର ଆଶଙ୍କା ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆମ୍ ଆଦମୀ ପାର୍ଟିକୁ ଲାଗିଲା ବଡ଼ ଝଟକା। ନିର୍ବାଚନୀ ପ୍ରଚାର କରିପାରିବେ ନାହିଁ। ଲୋକସଭା ନିର୍ବାଚନ ମାହୋଲ ମଧ୍ୟରେ ଗିରଫ ହୋଇ ଜେଲରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଜାମିନ ପାଇଁ କେଜରିୱାଲଙ୍କ ପକ୍ଷରୁ ଏକାଧିକ ଆବେଦନ ହୋଇଥିଲେ ମଧ୍ୟ ତାଙ୍କୁ ଆଶ୍ୱସ୍ତି ମିଳିପାରୁନାହିଁ। ତେବେ କାଲି ମଧ୍ୟ କେଜରିୱାଲଙ୍କୁ ସୁପ୍ରିମକୋର୍ଟରୁ ନିରାଶ ହେବାକୁ ପଡ଼ିଛି। ସେପଟେ କେଜରିୱାଲ ନିର୍ବାଚନ ପ୍ରଚାର କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଅପଡେଟ୍ ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଛାତ୍ରଛାତ୍ରୀଙ୍କର ବାସନ ନୂଆ ମିଳିବ। ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ଶୀଘ୍ର ସେମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ନୂତନ ବାସନରେ ପରିବେଷଣ କରାଯିବ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା ଏବଂ ଚାହିଦା ଅନୁଯାୟୀ ନୂତନ ବାସନ କିଣିବାକୁ ବିଭାଗ ନିଷ୍ପତ୍ତି ନେଇଛି। ଏଥିପାଇଁ ମୌଳିକ ଶିକ୍ଷା ନିର୍ଦ୍ଦେଶାଳୟ ମଧ୍ୟ ଜିଲ୍ଲା ଅଧିକାରୀଙ୍କଠାରୁ ପରାମର୍ଶ ଲୋଡ଼ିଛନ୍ତି। ସେହି ଆଧାରରେ ବାସନ ଏବଂ ରୋଷେଇ ଉପକରଣ କିଣିବା ପାଇଁ ପାଣ୍ଠିମୁକ୍ତ କରାଯିବ ଯୋଜନା। ତେବେ ଭୋଜନ ଯୋଜନା ଆଧାରରେ ବିଦ୍ୟାଳୟରେ ରୋଷେଇ ସରଞ୍ଜାମ ସହିତ ନୂତନ ବାସନ ମଧ୍ୟ କିଣାଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କଳାହାଣ୍ଡି ଜିଲ୍ଲାରେ ରବି ଧାନ ସଂଗ୍ରହ ନିମନ୍ତେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଜିଲ୍ଲାପାଳ ପି ଅନ୍ତେଶ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଚଳିତ ବର୍ଷ ଜିଲ୍ଲାରେ ମେ ମାସ 20 ତାରିଖରୁ ବିଭିନ୍ନ ବ୍ଲକର ମଣ୍ଡିରୁ ଧାନ କ୍ରୟ ନିମନ୍ତେ ପ୍ରଶାସନିକ ପଦକ୍ଷେପ ଉପରେ ବିଶେଷ ଆଲୋଚନା ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାକିସ୍ତାନରେ ପ୍ରବଳ ବର୍ଷାରେ 39 ଜଣଙ୍କର ମୃତ। ପାକିସ୍ତାନରେ ବଲୁଚିସ୍ତାନରେ ଲଗାତାର 3 ଦିନ ଧରି ଭୀଷଣ ବର୍ଷା ଜାରି ରହିଛି। ଫଳରେ ସହରର ବିଭିନ୍ନ ଗଳି ପୂରା ଜଳମଗ୍ନ ହୋଇପଡ଼ିଲାଣି। ଏପରିକି ବହୁ ସ୍ଥାନରେ ରାସ୍ତାଘାଟ ଭାସି ମଧ୍ୟ ଯାଇଛି। ଏପରି ପରିସ୍ଥିତିରେ ତେବେ ପାକିସ୍ତାନ ସରକାର ବଲୁଚିସ୍ତାନରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଭୀଷଣ ବର୍ଷାରେ ଦେଶରେ ବିଭିନ୍ନ ସ୍ଥାନରେ ପ୍ରାୟ 39 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସାମସଙ୍ଗ ଫୋନ୍ ହେଲା ଭାରତରେ ନମ୍ବର 1, ଆପଲକୁ ପଛରେ ପକାଇଲା। ତେବେ ଆଇଡିସିର ରିପୋର୍ଟ ଅନୁଯାୟୀ ବିଶ୍ୱର 1 ନମ୍ବର ସ୍ମାର୍ଟଫୋନ୍ ବ୍ରାଣ୍ଡ ମାନ୍ୟତା ପାଇଛି ସାମସଙ୍ଗ। ଏହା ସହିତ ବିଶ୍ୱର 1 ନମ୍ବର ସ୍ମାର୍ଟଫୋନ୍ ବ୍ରାଣ୍ଡ ଭାବରେ ଆପେଲର ତେବେ ରାଜୁତି ଶେଷ ହୋଇଛି। ରିପୋର୍ଟରେ ଏହା ମଧ୍ୟ ପ୍ରକାଶ ପାଇଛି ଯେ ବିଶ୍ୱରେ ସ୍ମାର୍ଟଫୋନ୍ ସେଲିଂ ବର୍ଷକୁ 7.8% ବୃଦ୍ଧି ପାଇ 2024ର ପ୍ରଥମ ତ୍ରୈମାସିକରେ 289.4 ନିୟୁତରେ ପହଞ୍ଚିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ରାମଦେବ ବାବାଙ୍କ ଉପରେ ଲାଗିଲା ଜୋରିମାନା 1 ଲକ୍ଷ ଟଙ୍କା। ବାବା ରାମଦେବ ବାବାଙ୍କର ସମସ୍ୟା କମ ହେବାର ନାଁ ନେଉନି। ସୁପ୍ରିମକୋର୍ଟରେ ଭ୍ରମାତ୍ମକ ବିଜ୍ଞାପନ ମାମଲାର ଶୁଣାଣି ଚାଲିଥିବା ବେଳେ ପତଞ୍ଜଳି ମହୁ ସାମ୍ପୁଲ ଯାଞ୍ଚରେ ଫେଲ୍ ହୋଇଅଛି। ଏହାପରେ କମ୍ପାନୀ ଉପରେ 1 ଲକ୍ଷ ଟଙ୍କା ଜୋରିମାନା ହୋଇଛି। ପାଖାପାଖି 4 ବର୍ଷ ପୂର୍ବେ ଏହି ସାମ୍ପୁଲ ତେବେ ପିଥୋରାଗଡ଼ ଜିଲ୍ଲା ଡିଡି ହାଟ ସ୍ଥିତ ଏକ ପତଞ୍ଜଳି କେନ୍ଦ୍ରରୁ ସଂଗ୍ରହ କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ନକ୍ସଲମାନଙ୍କର ଠିକଣା ଦେଲେ ମିଳିବ 5 ଲକ୍ଷ ଟଙ୍କାର ପୁରସ୍କାର, ଏହା ସହିତ ସରକାରୀ ଚାକିରି। ଛତିଶଗଡ଼ର ବସ୍ତରରେ ନକ୍ସଲମାନଙ୍କର ବିରୁଦ୍ଧରେ ତୀବ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ତେବେ କବୀରଧାମ ପୁଲିସ ଆକ୍ସନ ମୋଡ଼ରେ ରହିଛନ୍ତି। ଯବାନମାନଙ୍କର ସାମ୍ନା କରି ନପାରି ନକ୍ସଲମାନେ ଲୁଚିବା ପାଇଁ ନିରାପଦ ସ୍ଥାନ ଖୋଜୁଛନ୍ତି। ଏହି କ୍ରମରେ ଦେଖିବାକୁ ଗଲେ ନକ୍ସଲମାନେ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର ସୀମା ଅଞ୍ଚଳରେ ପହଞ୍ଚି ପାରନ୍ତି ବୋଲି ସନ୍ଦେହ କରାଯାଉଛି। ନକ୍ସଲମାନଙ୍କୁ ଗିରଫ କରିବା ପାଇଁ ଏସ୍ପି ତେବେ ଅଭିଷେକ ପଲ୍ଲବ ଏକ ବଡ଼ ଘୋଷଣା କରି କହିଛନ୍ତି, ଯେଉଁମାନେ ନକ୍ସଲଙ୍କର ସୂଚନା ଦେବେ ସେମାନଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହିତ ପୁଲିସ ବିଭାଗରେ ସରକାରୀ ଚାକିରି ବି ପ୍ରଦାନ କରାଯିବ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ହେଲିକପ୍ଟର ଯାଞ୍ଚ ହୋଇଛି। ନିର୍ବାଚନ ପ୍ରଚାର ପାଇଁ ତାମିଲନାଡୁରୁ କେରଳ ୱାୟନାଡ ଯିବା ବେଳେ ଯାଞ୍ଚ କରିଛନ୍ତି ନିର୍ବାଚନ କମିଶନରଙ୍କ ଫ୍ଲାଇଂ ସ୍କ୍ୱାଡ। ତାମିଲନାଡୁ ନୀଳଗିରିରେ ରାହୁଲଙ୍କ ହେଲିକପ୍ଟର ଯାଞ୍ଚ କରାଯାଇଛି। ସାଧାରଣ ନିର୍ବାଚନ ଲାଗି ଦେଶରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ତେଣୁ ସମସ୍ତ ନେତାଙ୍କ ଉପରେ କଡ଼ା ନଜର ରଖିଛନ୍ତି। ଏହି କ୍ରମରେ କାଲି ରାହୁଲଙ୍କର ହେଲିକପ୍ଟର ଯାଞ୍ଚ ହୋଇଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଲେବର କାର୍ଡ଼ରେ ମିଳିବ 3500 ଟଙ୍କା। ସରକାର କଲେ ବଡ଼ ଘୋଷଣା, ଶୀଘ୍ର କରନ୍ତୁ ଅପଡେଟ୍, ମିଳିବ ଟଙ୍କା। ଶ୍ରମିକଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର। ତେବେ ଏହି ଯୋଜନା ଗୁଡ଼ିକ ବିଷୟରେ ଅଧିକାଂଶ ଲୋକେ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। କିନ୍ତୁ ସରକାରଙ୍କ ଦ୍ୱାରା ଶ୍ରମିକଙ୍କୁ ଦିଆଯାଉଥିବା ଲେବର କାର୍ଡ଼ ଦ୍ୱାରା ଏବେ ସରକାର ଦେବାକୁ ଯାଉଛନ୍ତି 3500 ଟଙ୍କା। ଯଦି ଆପଣଙ୍କର ଲେବର କାର୍ଡ଼ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆଜି ହିଁ ଅପଡ଼େଟ୍ କରିନିଅନ୍ତୁ, ନହେଲେ ଆଗକୁ ଆସୁଥିବା ଯୋଜନା ଗୁଡ଼ିକରୁ ବଞ୍ଚିତ ରହିବେ। ତେବେ ଏହା ପୂର୍ବରୁ ସବୁ ଲେବର କାର୍ଡ଼ଧାରୀମାନେ ସେମାନଙ୍କର ଲେବର କାର୍ଡ଼ଟି ଅପଡ଼େଟ୍ କରିଦିଅନ୍ତୁ। ଏହା ସହିତ ଯେଉଁମାନେ ନୂଆରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଏବେ ନୂଆରେ ମଧ୍ୟ ଆବେଦନ କରିପାରିବେ। ଏହି ଟଙ୍କା ମିଳିବା ପାଇଁ ପୁଣି ଯାଉଅଛି। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଆହୁରି ଜଟିଳ ହୋଇଛି ମଧ୍ୟପ୍ରାଚ୍ୟର ଯୁଦ୍ଧ ପରିସ୍ଥିତି। ଏହା କ୍ରମଶଃ ଏକ ବଡ଼ ଯୁଦ୍ଧ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରୁ ସାରା ବିଶ୍ୱର ଷ୍ଟକ୍ ବଜାରରେ ହ୍ରାସ ପରିଲକ୍ଷିତ ହୋଇଛି। ଏହାର ପ୍ରଭାବ ଭାରତୀୟ ଷ୍ଟକ୍ ବଜାରରେ ମଧ୍ୟ ଦେଖିବାକୁ ମିଳିଛି।
ସେୟାର ବଜାରରେ ଦ୍ରୁତ ହ୍ରାସ ଯୋଗୁଁ ତେବେ ତାଲିକାଭୁକ୍ତ ଷ୍ଟକ୍ ଗୁଡ଼ିକର ବଜାର ପୁଞ୍ଜି 5 ଲକ୍ଷ କୋଟି ଟଙ୍କା ହ୍ରାସ ପାଇଛି, ବିଏସ୍ଇ ତଥ୍ୟ ଅନୁଯାୟୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିବ ପୁଣି ବାର୍ଦ୍ଧକ୍ୟ ଭତ୍ତା। ଏବେ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ବୁଢ଼ାବୁଢ଼ୀ ଲୋକମାନଙ୍କୁ ମିଳୁଛି 500 ଟଙ୍କାରୁ ବଢ଼ି ଏବେ 1000 ଟଙ୍କା ହୋଇଛି। ଏବେ ଖୁବ୍ ଶୀଘ୍ର ଏହି ଭତ୍ତା 2000 ଟଙ୍କାରେ ପହଞ୍ଚିପାରେ। ତେବେ ସୂଚନା ରହୁଅଛି, ବିଜେପି ସରକାର ଆସିଲେ ଓଡ଼ିଶାରେ ଧାନର ଏମ୍ଏସ୍ପି କୁଇଣ୍ଟାଲ ମୂଲ୍ୟ 3100 ଟଙ୍କା ହେବ ବା 3100 ହେବ। ତେବେ ଏହା ସହିତ ମହିଳାମାନଙ୍କୁ ମଧ୍ୟ ପ୍ରତି ମାସରେ 1000 ଟଙ୍କା ମିଳିବ। ଏହା ସହିତ ପଡ଼ୋଶୀ ରାଜ୍ୟମାନଙ୍କରେ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗମାନଙ୍କର ଭତ୍ତା ତେବେ 2500ରୁ 3000 ଟଙ୍କା ହୋଇଛି। ଓଡ଼ିଶାରେ କେବଳ ସୀମିତ 500 ଟଙ୍କାରୁ 1000 ଟଙ୍କା ହୋଇଛି। ଇତିମଧ୍ୟରେ ଏହି ଭତ୍ତା ମଧ୍ୟ ବୃଦ୍ଧି ହେବ ବୋଲି ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଅଛି। ତେବେ ଏହି ଭତ୍ତା ବଢ଼ିକି ତେବେ 1000 ପାଉଥିବା ଲୋକମାନଙ୍କୁ 2000, ସେହିପରି 700 ପାଉଥିବା ଲୋକମାନଙ୍କୁ 2300, ସେହିପରି 900 ପାଉଥିବା ଲୋକମାନଙ୍କୁ 2500 ଟଙ୍କା ଏପରି ଭାବେ ମିଳିବ ବୋଲି ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଅଛି। ତେବେ ଖୁବ୍ ଶୀଘ୍ର ଏହି ଭତ୍ତା ନିର୍ବାଚନ ପରେ ପରେ ପୁଣି ଏକ ବଡ଼ ଆନାଉନ୍ସମେଣ୍ଟ ହୋଇପାରେ ବୋଲି ସୂଚନା ରହୁଅଛି। ତେବେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ ଯେ ଓଡ଼ିଶାରେ ଭତ୍ତା ବଢ଼ିବା ଉଚିତ କି ନାହିଁ। ପଡ଼ୋଶୀ ରାଜ୍ୟମାନଙ୍କରେ 2500ରୁ 3000 ଟଙ୍କା ସବୁ ରାଜ୍ୟମାନଙ୍କରେ ହେଲାଣି, ଓଡ଼ିଶାରେ କେବଳ କମ୍ ଟଙ୍କା ସୀମିତ ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କାଳିଆ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଟଙ୍କା ପାଇଛନ୍ତି। ଇତିମଧ୍ୟରେ ପୁଣି କାଳିଆ ଯୋଜନାରେ ଟଙ୍କା ମିଳିବ, କିନ୍ତୁ ନୂଆ ଆବେଦନ ହେଉନାହିଁ। ଇଲେକ୍ସନ ପରେ ପରେ ନୂଆ ଆବେଦନ ହେବ ଏବଂ ଟଙ୍କା ମଧ୍ୟ ମିଳିବ ଚର୍ଚ୍ଚା ହେଉଅଛି। ତେବେ ଇତିମଧ୍ୟରେ ବହୁତ ସାରା ଚାଷୀ ଟଙ୍କା ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି, ଯାହା ସେମାନେ ପୂର୍ବରୁ ଟଙ୍କା ପାଉଥିଲେ। ଏଥିପାଇଁ ଏକ ବଡ଼ ଆନାଉନ୍ସମେଣ୍ଟ ଆସିଅଛି ଏବଂ କାଳିଆର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ରେଡ଼୍ କଲର୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ ଏବେ ଆଧାର ବେସ୍ ହିସାବରେ ଟଙ୍କା ମିଳୁଅଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ନୁହଁ। ତେବେ ଆପଣଙ୍କର ଆଧାର ନମ୍ବରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ରହିଛି, ସେହି ଆକାଉଣ୍ଟରେ ହିଁ ଆପଣମାନଙ୍କର ଟଙ୍କାଟି ଯିବ। ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କର କନେକ୍ସନ୍ ନଥିବ, ତେବେ ଆପଣଙ୍କର ଟଙ୍କାଟି ମିଳିପାରିବ ନାହିଁ। ତେବେ ବୁଝିପାରୁଥିବେ। ତେବେ ଏପରି ସ୍ଥିତିରେ ଏମିତି ହେଉଛି, କାଳିଆ ଯୋଜନା ଟଙ୍କା ମିଳୁଛି, ସେହିପରି କିଷାନ ଟଙ୍କା ମିଳୁଛି। ତେବେ ଏହା ପୂର୍ବରୁ ଯେଉଁ ସବୁ ଚାଷୀ ଟଙ୍କା ପାଇପାରୁନାହାନ୍ତି, ସେମାନେ ତୁରନ୍ତ ଏ ସମସ୍ତ କାମକୁ କମ୍ପ୍ଲିଟ୍ କରନ୍ତୁ, ନଚେତ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଯଦି ଏମିତି କିଛି ତ୍ରୁଟି ରହିଛି, ଆପଣ ତୁରନ୍ତ କରେକ୍ସନ୍ କରନ୍ତୁ, କାହିଁକିନା ଓଡ଼ିଶାରେ ବହୁତ ସାରା ଚାଷୀ ଏମିତି ହୋଇଛି ଯେ ସେମାନେ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। ସେଥିପାଇଁ ଏକ ବଡ଼ ଆନାଉନ୍ସମେଣ୍ଟ କରାଯାଇଛି, ସୂଚନା ରହୁଅଛି।